ଥିବି ଯୋଉଠି ମୁଁ ଥିବି, ନେଇଯିବି ମୋ ପାଖକୁ।
दीवाना तू दीवानी ମୁଁ, दीवाना तू दीवानी ମୁଁ।
ଦିୱାନା ମୁଁ, ଦିୱାନୀ ତୁ।
କିଏ ହବ ରାଜା ସୁନ୍ଦରୀ ବୋଲ, କିଏ ହବ ରାଜା ସୁନ୍ଦରୀ?
ସୁଶ୍ରୀ।
ସାର୍, ମୁଁ।
ଖୁସି ଲାଗିଲା ଆପଣ ଆସିଲେ।
Thank you sir.
ଯାହା ଆପଣ ଫିଲ୍ଅପ୍ କରିଛନ୍ତି, ବାବା ଆଉ ମା ଉଭୟ ଯାତ୍ରା।
ଆଜ୍ଞା।
ମାନେ ଆକ୍ଟିଂ ଫିଲ୍ଡକୁ ବିଲଙ୍ଗ କରନ୍ତି ମାନେ
ମାନେ ଯାତ୍ରାରୁ ଆସିଛନ୍ତି, ମାନେ ଯେଉଁମାନେ ଆକ୍ଚୁଆଲି ପରଫର୍ମର୍ସ, ସେଇଠି ରିଟେକ୍ର ସୁଯୋଗ ନଥାଏ। ଆମେ ବରଂ ଭୁଲ କରିଦେବୁ, ରିଟେକ୍ ହବ, ଆଉ ଥରେ ଟେକ୍। ସେଇଠି ଭଲ ହଉ ମନ୍ଦ ହଉ, ଦର୍ଶକ ଡାଇରେକ୍ଟ କହିଦେବେ, ତାଳି ନହେଲେ ଗାଳି ନାଇଁ।
ଆଜ୍ଞା ସାର୍।
କିନ୍ତୁ ତମେ ଗୋଟେ ଜିନିଷ ମେନସନ୍ କରିଛ, ଯେହେତୁ ବାବା ମାମା କଳାକାର, ତମର ବି କଳା ପ୍ରତି ଇଣ୍ଟରେଷ୍ଟ ଅଛି, କିନ୍ତୁ ଏ ପ୍ରଫେସନ୍ ପ୍ରତି ବାବା ମାମାଙ୍କର କାହିଁକି, ମାନେ ତମକୁ କାହିଁ ଅପୋଜ କରୁଛନ୍ତି?
ଆଜ୍ଞା। ନାଇଁ, ତାଙ୍କ ଭିତରେ ଫାଇଟ୍ ନୁହଁ, ତାଙ୍କ ପ୍ରଫେସନକୁ ନେଇକି ତାଙ୍କ କ୍ୟାରେକ୍ଟର ଉପରେ କ୍ୱେଶ୍ଚନ୍ ମାର୍କ ଉଠେ।
ଶୁଣ, ଆକ୍ଚୁଆଲି
ସେଇଟା ସମସ୍ତଙ୍କ ପ୍ରଫେସନରେ लोग कुछ ना कुछ कहेंगे, लोगों का काम है कहना। ତାକୁ ଶୁଣିବା କଥା ନୁହଁ କି ମୁଣ୍ଡକୁ ନବା କଥା ନୁହଁ।
ତ ତାଙ୍କରି କ୍ୱେଶ୍ଚନ୍କୁ, ତାଙ୍କ ମାନେ କ୍ୟାରେକ୍ଟରକୁ ଯେଉଁ କ୍ୱେଶ୍ଚନ୍ ମାର୍କ ଉଠିଲେ, ତ ସେଇଠୁ ମୋ ଭିତରେ ଗୋଟେ ଜିଦ୍ ହେଲା କି ନାଇଁ, ଯଦି ମୋ ବାପା ମାଆଙ୍କ ଭିତରେ କଳା ଅଛି ତ ମୁଁ ବି ଅବଭିୟସଲି ହେଇପାରେ ମୁଁ ଯାତ୍ରା ଜଗତକୁ ନ ଯାଇପାରେ, କିନ୍ତୁ କଳା ଅଛି ମାନେ ମୁଁ କିଛି ନା କିଛି କରି ଦେଖେଇବି।
क्या बात है, what a spirit!
ମାନେ ଗୋଟେ ଖାଲି କଥା ମୋର ମନେ ପଡୁଛି, ଜଣେ ଗୁରୁଜନ କହିଥିଲେ, କହିଲେ ପାଟି ଗୋଟିଏ କାହିଁକି ଦିଆହେଇଛି? ମୁଁ କହିଲି ଖାଇବା ପାଇଁ। କିନ୍ତୁ କାନ ଦିଟା ଦିଆହେଇଛି ତାର ଗୋଟେ କାରଣ। କହିଲେ ଗୋଟେ ପଟୁ ଯଦି ଶୁଣିବ, ତମକୁ ଲାଗିବ ଯେ ସେଇଟା ତମର କାମରେ ଆସିବ, ଭିତରକୁ ନେଇଯିବ। ଯଦି ଲାଗିବ ସେଇଟା ତମର କାମରେ ଆସିବ ନାହିଁ, ତମକୁ ଆଉ ଟିକେ ତଳୁଆ କରିଦବ, ଆଉ ଟିକେ ମନ ଉଣା କରିଦବ, ଆଉ ଗୋଟେ କାନରୁ ବାହାର କରିଦବ। ଏଇ ଜ୍ଞାନଟା ଧରିକିରି ବୁଲୁଛି।
ଆଜ୍ଞା ସାର୍।
ଶାନ୍ତି।
ଶାନ୍ତିଲତା ଲାଷ୍ଟ ସିଜନ ଆସିଥିଲ କି?
ହଁ, ମୋତେ ବି ହଁ।
ନା।
ତମ ଭଉଣୀ ଫଉଣୀ କିଏ ଅଛନ୍ତି କି ଆସିଥିଲେ?
ନାଇଁ ମ୍ୟାମ୍।
ଆଉ?
ମୁଁ ଏକା, ମୋର ଗୋଟେ ସାନ ଭାଇ ଅଛି।
ଭାଇ ଆସିଛନ୍ତି ଆଜି?
ନାଇଁ, ମା ଆଉ ଭାଉଜ ଆସିଛନ୍ତି।
ବାପା ଆସିନାହାନ୍ତି?
ବାବାଙ୍କ ଟିକେ ଦେହ ସବୁବେଳେ ଖରାପ ରୁହେ ତ ଏତେ ବାଟ ସେ ଆସିପାରିବେନି।
ଆଚ୍ଛା।
କ'ଣ ହେଇଛି ଦେହକୁ?
ବାବାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ସେ ବେଳେବେଳେ ଯଦି ବେଶୀ ଟିକେ ଷ୍ଟ୍ରେସ୍ ନିଅନ୍ତି ତ ତାଙ୍କର ହାତ ଗୋଡ଼ ପାରାଲିସିସ୍ ଟାଇପ୍ର ହେଇଯାଏ।
ତମ ଇଚ୍ଛା କ'ଣ?
ମୋର ଫାଷ୍ଟ ଇଚ୍ଛା ହେଉଛି ଜଣେ ଟିଚର୍ ହେବା, ଆଉ ଯଦି ମୁଁ କେବେ ଭଲ ଆକ୍ଟ୍ରେସ୍ ହେଇପାରିଲି ତ ଫାଷ୍ଟ ମୁଁ ମୋ ବାପାଙ୍କୁ ଭଲ ଜାଗାରେ ଟ୍ରିଟମେଣ୍ଟ କରେଇବି। ତାଙ୍କର କ'ଣ ହେଇଛି ଆମେ ଠିକ୍ସେ ଜାଣିନୁ, ବଟ୍ କୁହନ୍ତି ଆମେ ଯେତେବେଳେ ହସ୍ପିଟାଲରେ ଯେତେବେଳେ ସବୁ କିଛି ତାଙ୍କର ଟ୍ରିଟମେଣ୍ଟ ହେଲା ତ ସେତେବେଳେ କହିଲେ ସବୁ କିଛି ନର୍ମାଲ୍ ଅଛି, ତାଙ୍କର ବେଶୀ କିଛି ହେଇନି, କଣ୍ଟିନ୍ୟୁ 6 ମାସ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ମେଡ଼ିସିନ ଖାଇଲା ପରେ ପୁଣି 15 ଦିନ ଭଲ ତ 7 ଦିନ ଖରାପ, ତ ସେଇ ସମୟ ଗୁଡ଼ା ଆମକୁ ବହୁତ କଷ୍ଟ ଲାଗେ। ଆଉ ତ ସେଥିପାଇଁ ମୁଁ ଭାବେ କି ମୁଁ ଆଗକୁ ଯଦି କିଛି ବି କରିଲି ତ ଫାଷ୍ଟ ତ ମୋ ଦାୟିତ୍ୱ ମୁଁ ମୋ ବାପାଙ୍କୁ ଆଗ ଭଲ ଜାଗାରେ ଦେଖେଇବି, ମୋ ବାପାଙ୍କୁ ଆଗ ଭଲ କରିବି, ତାପରେ ମୋ ଡ୍ରିମ୍ ସକ୍ସେସ୍ କରିବି।
ବାহ।
Very good.
ଗୋଟେ ଯେହେତୁ ଆମେ ମଞ୍ଚରେ ଅଛୁ, ପ୍ରଶ୍ନ ଉତ୍ତରର ପ୍ରଶ୍ନ ପଚାରିବି ଗୋଟେ।
ଆଜ୍ଞା ସାର୍।
ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁ ଦେଲେ ମରିଯାଏ।
ଆଜ୍ଞା। ଲୁଣ।
ଆରେ ବା, ଜାଣିଥିଲ ଏଇଟା?
ଆଜ୍ଞା।
ବହୁତ ବଢ଼ିଆ। ଗଣିତ ଭଲ?
ଆଜ୍ଞା ସାର୍, ସେମିତି।
ତମେ ଯେତେବେଳେ ଆସିଲ ବ୍ୟାକ୍ ଷ୍ଟେଜରେ ରିୟା ମ୍ୟାଡ଼ାମ ତମକୁ 23 ଟଙ୍କା ଦେଇଦେଲେ।
ଆଜ୍ଞା।
ତମେ ଯାଇକିରି ହଠାତ୍ 17 ଟଙ୍କାର ଜିନିଷ କିଣିଦେଲ।
ଆଜ୍ଞା।
ଆସିଲା ପରେ ମୁଁ 11 ଟଙ୍କା ଦେଲି, କେତେ ଟଙ୍କା ରହିଲା ତମ ପାଖରେ?
17 ଟଙ୍କା।
Very good.
Sushree, ମୋତେ କହିଲ, ପ୍ରଥମ ଓଡ଼ିଆ ମହିଳା ଆମ ଓଡ଼ିଶାର ଭାବେ କିଏ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ? କହିପାରିବନି? ଆମର ଆଇରନ୍ ଲେଡି କାହାକୁ କୁହାହେଇଛି ଭାରତର? କହିପାରିବନି?
ସରି ସାର୍।
ଜୟ ଯବାନ ଜୟ କିଷାନ କିଏ କହିଛନ୍ତି? ଓକେ, thank you. ଏବେ ଆମେ ଡାନ୍ସ ଟିକେ ଦେଖିଦେବା।
Yes.
Okay. music Please.
Music, please.
ଦିୱାନା ମୁଁ, ଦିୱାନୀ ତୁ, ଦୁହେଁ ଦୁହିଁଙ୍କ ପାଇଁ ଆମ ପ୍ରେମ 100 ଜନ୍ମ ଥିବ ଅମର ହେଇ।
ଆକାଶ ପୃଥିବୀ ଯୋଉଠି ମୁଁ ଥିବି, ନେଇଯିବି ମୋ ପାଖକୁ।
दीवाना तू दीवानी ମୁଁ, दीवाना तू दीवानी ମୁଁ।
ଦିୱାନା ମୁଁ ଦିୱାନୀ ତୁ, ଦିୱାନା ମୁଁ ଦିୱାନୀ ତୁ।
ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ତମକୁ ଆଉ ଟିକେ ପ୍ରିପାରେସନ୍ ଦରକାର, ଆଉ ଟିକେ କନଫିଡେନ୍ସ ଦରକାର, ଆଉ ଟିକେ ମେହନତ ଦରକାର। ତ ସେଇଟା ତମେ ନେକ୍ସଟ ଇୟର, ନେକ୍ସଟ ସିଜନରେ ଏକଦମ ପୁରା ଜୋଶ ସହିତ ଆସିବ ବୋଲି ଆମର ବିଶ୍ୱାସ। ଠିକ ଅଛି?
ଆଜ୍ଞା ମ୍ୟାମ୍, ଆଜ୍ଞା।
ଶାନ୍ତିଲତା।
Yes ma'am.
ତମେ ଆମକୁ ବହୁତ ଭଲ ବି ଲାଗିଲ।
ସେ ବହୁତ ସୁଇଟ୍ ଲାଗୁଛି।
ବହୁତ ସୁଇଟ୍ ତମେ।
Thank you sir.
ଡାନ୍ସରେ କ'ଣ କି ଟିକେ ମିସିଂ ଲାଗିଲା ତମର ସେ ଯୋଉ ଏନର୍ଜି ଆଉ ସେ ଯୋଉ ବୁଝିପାରୁଛ ତ?
ଆଜ୍ଞା।
ତମ ନିଜର ସେ ଯୋଉ ଓପନ୍ ଅପ୍ ହବା, ପୁରା ପ୍ରପରଲି ଖୋଲିକି ଯୋଉ ଡାନ୍ସ କରିବା, ପୁରା ସେ ଯୋଉ ଫିଲ୍ କରିବା, ସେଇଟା ଟିକେ ମିସିଂ ଲାଗିଲା। ଅଦରୱାଇଜ ତମେ ବଢ଼ିଆ ପରଫର୍ମ ଆଜି କରିଛ, ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Okay.
Thank you.
Thank you.
All the best.
Thank you so very much.
କିଏ ହବ ରାଜ ସୁନ୍ଦରୀ?
ଆଚ୍ଛା ମମତା, ଆମ ମଞ୍ଚ କାରଣ?
ଏଠି ଯେହେତୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମୁଁ
ତ ଆପଣ ଚାହୁଁଛନ୍ତି କି ସଂସ୍କୃତି ବା ସଂସ୍କୃତି ଉପରେ କିଛି ପ୍ରଶ୍ନ ପଚାରିବୁ?
ଠିକ୍ ଅଛି।
କଳିଙ୍ଗ ପୁତ୍ର କାହାକୁ କୁହାଯାଏ?
ବିଜୁ ପଟ୍ଟନାୟକ।
ଆମର ଜଣେ ରେଲୱେ ମିନିଷ୍ଟର ଅଛନ୍ତି ନ୍ୟାସନାଲ ଭାରତର, ଓଡ଼ିଶା ସହିତ ତାଙ୍କ ସମ୍ପର୍କ ରହିଛି, ସେ କିଏ?
ଜାଣିନି।
ଆସିବି ଥିଲେ କିଛି ଗୋଟେ ବଡ଼ ଘଟଣା।
ହଁ, ଆସିଥିଲେ, ବଡ଼ ଘଟଣା ସମୟରେ ଆସିଥିଲେ। ଆଚ୍ଛା ହଉ, ଆମେ ଆସିବା ଅଭିପ୍ସା ଆପଣଙ୍କ ପାଖକୁ।
ଆଜ୍ଞା ସାର୍।
ତମେ ମତେ କହିପାରିବ ଆମର ଏବେ ଯୋଉ ଉପମୁଖ୍ୟମନ୍ତ୍ରୀ କେତେ ଜଣ ଅଛନ୍ତି?
ଜଣେ।
ତାଙ୍କ ନାଁ?
ଆସିବନି।
ନର୍ଭସ କାଇଁ ହଉଛ? ହଁ।
ବହୁତ ଛୋଟ ଅଛି। କୋଉ କ୍ଲାସରେ ଅଛ?
ଟିକେ ଡର ଅଛି। ନାଇନ୍ଥ ସରିଲା, ଏବେ ଟେନ୍ଥ ହେଲା।
ଓକେ, ନାଇନ୍ଥ କମ୍ପ୍ଲିଟ୍ ହେଇଛି।
ଟେନ୍ଥ ହେଲା, ତାହେଲେ ତ ତମେ ନିହାତି ଜାଣିବା କଥା ଡେପ୍ୟୁଟି ସିଏମଙ୍କ କଥା।
ଆଜ୍ଞା।
ହଉ।
ଡ୍ୟାନ୍ସ ଦେଖିଦେବା।
ୟେସ୍।
Music please.
କୋଉଠି ରଖିଥିଲୁ ତୋ ରୂପର ଫରୁଆ, ଜୀବନକୁ କରିଦେଲୁ ମୋ ଗେରୁଆ ଗେରୁଆ। ତୋ କଥା ନ ଭାବିଲେ ପଡୁନି ପଲକ, ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ। ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ।
ଯାହା ବି ପୋର୍ଟ୍ରେ କଲେ ସତରେ ବହୁତ ଭଲ ଲାଗିଲା, କିନ୍ତୁ ମଞ୍ଚକୁ ଅନେଇକରି ଆଉ ଅନ୍ୟମାନେ ଯେଉଁ ଲେଭେଲର ପରଫର୍ମାନ୍ସ ଏ ମଞ୍ଚରେ ଅଡ଼ିସନ୍ ରାଉଣ୍ଡରେ ଦେଇଛନ୍ତି ସବୁକୁ ଆଖି ଆଗରେ ରଖିଲେ ଆଉ ଟିକେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କରିକିରି ପୁଣି ମଞ୍ଚକୁ ଫେରିବେ। ଠିକ୍ ଅଛି, ଏଇଟା ପଜିଟିଭଲି ନେବେ। ଶିଖି ଶିଖି ଦିନେ ଜିତିଯିବା, ବହୁତ ଶିଖିବା ଆଉ ସବୁ ଜାଗାରେ ଜିତିବା। କିନ୍ତୁ ଏଥର ଆମେ ପୁଣି ନେକ୍ସଟ ଟାଇମ୍ ପାଇଁ ଟ୍ରାଏ କରିବା। Thank you both of you.
ଆଜ୍ଞା।
Thank you so much.
କିଏ ହବ ରାଜ ସୁନ୍ଦରୀ ବୋଲ କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।